ଭିତ୍ତି ପ୍ରସ୍ତର ସ୍ଥାପନ ପରେ କାର୍ଯ୍ୟ ଆରମ୍ଭ, ପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି ଠିକାଦାର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନରେ ଥିବା ଝାରପୋଖରିଆଠାରୁ ଶେଷା ରାସ୍ତାଟିର ଅବସ୍ଥା କହିଲେ ସରିବ ନାହିଁ। ଦୀର୍ଘ ଦିନ ଧରି ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିଲା। ଏପରିକି ଏ ରାସ୍ତାରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ରାସ୍ତାଟିର ପ୍ରଶସ୍ତୀକରଣ ସହ ସରସ ସୁନ୍ଦର ଭାବରେ ନବୀକରଣ କରିବା ନେଇ ସାରସକଣା ବିଧାୟକ ଭଦବା ହାଁସଦା ପ୍ରଚେଷ୍ଟା କରିଥିଲେ। ସୋମବାର ଦିନ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଝାରପୋଖରିଆଠାରୁ ଶେର୍ଷା ପର୍ଯ୍ୟନ୍ତ ରାସ୍ତାଟିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ ପରେ ପରେ ଠିକା ନେଇଥିବା ସଂସ୍ଥାଟି ବିପଦପୂର୍ଣ୍ଣ ଭାବରେ ରାସ୍ତା କଡ଼ରେ ଗର୍ତ୍ତ କରିଚାଲିଛି। କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ସୁପରଭାଇଜରଙ୍କୁ ପଚାରିବାରୁ ସେ ଉତ୍ତର ଦେଇଥିଲେ, ସେଫ୍ଟି ଟେପ୍ କିମ୍ବା ରୋଡ ସେଫ୍ଟି କୋନ୍ ପରି ଆଜି ଏବେ କିନ୍ତୁ କାର୍ଯ୍ୟ କରିବା ପାଇଁ ଆମ ମାଲିକ ଅନିରୁଦ୍ଧ ସାହୁ ଆମକୁ ଆଦେଶ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୁପରଭାଇଜର।
କାମ କାହାର? କଣ୍ଟ୍ରାକ୍ଟର ନାଁ କ'ଣ? ଏ ବି କଣ୍ଟ୍ରାକ୍ସନ୍। ମାଲିକ ନା?
ଅନିରୁଦ୍ଧ ସାହୁ।
ତାଙ୍କ ଘର? ହଁ, ଜଳେଶ୍ୱର। ଗାତ କରୁଛନ୍ତି ସାଇଡ଼୍ରେ ଆଜ୍ଞା, ସେଫ୍ଟି ଦେଉନାହାନ୍ତି କାହିଁକି? ଗାତ ଏମୁଡ଼ ସେମୁଡ଼ ହେଉଛି, ଆପଣ ସେଫ୍ଟି ଦେଉନାହାନ୍ତି କାହିଁକି? ସେଫ୍ଟି ବେଲ୍ଟ ଆପଣଙ୍କ ନାହିଁ କି? ତ ଲଗାଉନାହାନ୍ତି ସେଫ୍ଟି ବେଲ୍ଟ। ଲୋକ ଆସିକି ପଡ଼ି ମରିଲେ ଆପଣମାନେ ଦାୟୀ ରହିବେ କି? ଏଇଭଳିଆ କ'ଣ କରାଯାଏ କି କାମ? ସେଇଟା କ'ଣ ସେଫ୍ଟି ବେଲ୍ଟ କି?
ଆପଣ ଏଇ ଇଟା ପଥର ଦେଇ ଦେଇଛନ୍ତି, ସେଇଟା ଗୋଟେ।
ହେଁ, ତ ଆସିଲା ପରେ ତାଡ଼ିବେ, କାହିଁକି ତାଡ଼ୁଛନ୍ତି ତାହେଲେ? ଦେଇଦେବା ମାନେ?
ମାନେ ଆଜି ରାତିରେ ଯଦି ଦୁର୍ଘଟଣା ହେଇଯିବ ତାହେଲେ?
ଯଦି ଦୁର୍ଘଟଣା ଗୋଟେ ଯଦି ହେଇଯାଏ, ଦାୟୀ କିଏ ରହିବ? ଆପଣ ଦାୟୀ ରହିବେ ତ? କୁହନ୍ତୁ ମୋତେ, ଆପଣ ଦାୟୀ ରହିବେ ତ? ତ ଆଣିଲା ପରେ କହୁନାହାନ୍ତି ଷ୍ଟାର୍ଟ, ତା ଆଗରୁ କାହିଁ କରୁଛନ୍ତି? ମାଲିକ କହିଲେ କରିବା ପାଇଁ ତ? ଠିକ୍ ଅଛି। ଆପଣଙ୍କ ନାଁ? ଆପଣଙ୍କ ଘର? ଆପଣ ଏଠି କେଉଁ ପୋଷ୍ଟରେ ଅଛନ୍ତି? ହଉ, ଠିକ୍ ଅଛି।
ମାଲିକଙ୍କ ନାଁ?
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ।